अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ନାଚ ଶିଖିବାକୁ ଭଲ ଲାଗେ, ମଡେଲିଂ କରିବାକୁ ଭଲ ଲାଗେ, ଗୀତ ଗାଇବାକୁ ଭଲ ଲାଗେ, ଆକ୍ଟିଂ କରିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ। ଯେମିତି ମୁଁ ସବୁ କରିବାକୁ ମୋତେ ସବୁ ଜିନିଷ ପସନ୍ଦ। ଆଉ ନାଚ ଅଛି ତ ମୁଁ ଅଛି। ଯେମିତି ନାଚ ସହିତ ମାନେ ମୋର ଯେମିତି ଗୋଟେ ବହୁତ କନେକ୍ଟେଡ ନାଚ ସହିତ।
କନେକ୍ଟେଡ। ତ ଏତେ ସାରା ଜିନିଷ ତମେ ଜାଣିଛ, ହଁ, ମଲ୍ଟି ଟ୍ୟାଲେଣ୍ଟେଡ ଛୁଆଟି ତମେ ମୋର। ଘରେ ତ ସମସ୍ତେ ଭାରି ଖୁସି ହେଇଯାଉଥିବେ, ସମସ୍ତଙ୍କର ଫେଭରେଟ ଥିବ ତମେ।
ପାଞ୍ଚ ଜଣ ଭଉଣୀ ମୋର। ଘରେ ସବୁଠାରୁ ମୁଁ ସାନ, ଗୋଟେ ମୋର ସାନ ଭାଇ ଅଛି।
ଆରେ, ପାଞ୍ଚ ଭଉଣୀ!
ଆଜ୍ଞା।
ଝଗଡ଼ା ଲାଗି ଯାଉଥିବ ତ ସମସ୍ତେ?
ଝଗଡ଼ା ବେଳେ ବେଳେ ଲାଗେ, ମଜାମସ୍ତି ବି ଚାଲେ।
ମକର ସଂକ୍ରାନ୍ତି ଆଜି, ମକର ଚାଉଳ ଖିଆ ହେଇଛି ନା ନାଇଁ? ଏଇଠି ତ ଖିଆ ହେଲା, ଛାଡ଼, ତମେ
ଘରେ ବି ଖାଇକି ଆସିଛୁ।
କେମିତି କଣ ଷ୍ଟାର୍ଟ ହେଲା ଡେ?
ଦିଦି, ଆମ ଗାଁରେ ଗୋଟେ ଶିବ ମନ୍ଦିର ଅଛି ଆମ ଘର ପାଖରେ। ସେଠି ରାତିରେ ହୋମ ହୁଏ, ସକାଳେ ପୂଜା ହୁଏ। ରାତିରେ ହୋମ ସରିଲା ପରେ ଯେତେବେଳେ ପୂଜା ସରେ, ସେତେବେଳେ ଭଜନ ସନ୍ଧ୍ୟା ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ ବି ହୁଏ। ଆମର ଗାଁର ପିଲାମାନେ ମିଶିକି ନିଜେ ନିଜେ ଶିଖିଥାନ୍ତି ଯେଉଁ ନାଚ, ସେମାନେ ନାଚନ୍ତି, ମୁଁ ମଧ୍ୟ ନାଚେ। ଆଉ ଆମର ବି କିଛି ପିଲା ଅଛନ୍ତି, ସେମାନେ ଗୀତ ବି ଗାଆନ୍ତି ସେଇଠି।
ତ ଆଜି ତ ଗାଁରେ ପ୍ରୋଗ୍ରାମ ଚାଲିଥିବ?
ହଁ।
ଆଜି ତମେ ଏଇଠି ଅଛ, ତମ ମନ ତ ସେଠି ଥିବ।
ଏଇ ସେଠି ତ ସବୁ ବର୍ଷ ନାଚେ, ଆଜି ଯଦି ସୁଯୋଗ ମିଳିଛି ଆସି।
ତାହେଲେ ଅର୍ଚିତାଙ୍କର ଯୋଉ ଇଚ୍ଛା ଥିଲା ଦିଦି ନମ୍ବର ୱାନ୍ ମଞ୍ଚରେ ବି ଡାନ୍ସ କରିବା ପାଇଁ କି, ସେଟା ବି ପୁରା ହେଇଛି।
ଆଜ୍ଞା।
ବଢିଆ କଥା।
ଦିଦି, ମକର ସଂକ୍ରାନ୍ତି କଥା ତ ପଚାରିଲି, ଏବେ ଗୁଡ଼ି ଉଡ଼େଇବା କଥା କିଛି ପଚାରିବାନି? କାରଣ ସେଥିରେ ମୋର ବହୁତ ସାରା ଏକ୍ସପିରିଏନ୍ସ ଅଛି।
ନିହାତି ପଚାରିବା ପାଇଁ ଚାହିଁବି। ଗୁଡି ଉଡେଇ ଆସେ ନା ନାହିଁ କହିଲା ବେଳେ ତ ହାତ ଟେକିଥିଲ, ଆଉ ମୁଁ ଦେଖୁଥିଲି ଛାତରେ କେମିତି ତମେ ଗୁଡି ଉଡଉଥିଲ। ହଁ।
ଆପଣ ତ ଗୁଡ଼ି କାଟିଦେଲେ ଆମର।
ହଉ, କିନ୍ତୁ ତମେ କାହାର କାହାର ଗୁଡି କାଟିଛ ଟିକେ କୁହ।
ମତେ ଗୁଡ଼ି ଉଡ଼େଇବାକୁ ଯେତିକି ମଜା ଲାଗେନି, ଯାହାର କଟିଥିବ ଗୁଡ଼ି ତାକୁ କଲେକ୍ଟ କରିବାକୁ ମତେ ଭଲ ଲାଗେ। ଯୋଉଠି ଗଛ କି କାହା ଛାତ ଉପରେ ପଡ଼ିଲା, ତାକୁ ମୁଁ କଲେକ୍ଟ କରି ରଖେ, ତାକୁ ପିଲାମାନଙ୍କୁ ପୁଣି ବିକିଦିଏ। ସେୟାକୁ ବିକିଦିଏ। ନିଜେ ଥରେ କିଣିକି ଆଣିବି, ତାକୁ ଅଧିକ ପଇସା କରି ବିକି। ମତେ ଯେମିତି ଖାଲି ପ୍ରଫିଟ୍ ଦରକାର। କମର୍ସ ପିଲା ନା ମୁଁ।
ପ୍ରଫିଟ କରିବାର ଯୋଉ ବୁଦ୍ଧିଟା ପିଲା ବେଳୁ।
ସେଇଥିପାଇଁ ତ କମର୍ସ ମୁଁ ପଢିଛି।
ଗାଁ ପିଲାମାନେ ତ ଜାଣୁଥିବେ ନିହାତି ଯେ ଏଇଟା କଟିଥିବା ଗୁଡିଟା ପୁଣି ବିକି ଦଉଛି ବୋଲି।
ମୁଁ ତାକୁ ପୁଣି ପ୍ରିପେୟାର କରିଦେବି ଆଉ ଥରେ।
ସେମାନେ ତ ଜାଣୁଥିବେ ଯେ 5 ଟଙ୍କା ଜାଗାରେ 10 ଟଙ୍କା ନଉଛି।
ନାଇଁ, ମୁଁ ଦୋକାନରୁ ଯେତେବେଳେ କିଣିକି ଆଣେ, ତାଙ୍କୁ ତ ଦରକାର ଗୁଡ଼ିରେ ଲମ୍ବା ଲାଞ୍ଜ। ମୁଁ ଘରେ ଆଣିକି ତାକୁ ଆହୁରି ଭଲରେ କରିଦିଏ, ଲମ୍ବା ଲମ୍ବା ଲାଞ୍ଜ କରିଦିଏ, ଯେମିତି ସେ ଜାଣିପାରିବେନି କି ବାହାରେ ଏତେ ଲମ୍ବା ଲାଞ୍ଜ ବାଲା ମିଳୁନି। ତ ମୁଁ ଘରେ ଆଣିକି ବନେଇଦିଏ, ତାଙ୍କୁ ବିକିଦେବି।
ଆଜି ଯାଏଁ ଧରା ପଡିନ?
ଘରେ ଜାଣିଛନ୍ତି, ସେମାନେ କେହି ଜାଣିପାରିଲନି।
କେମିତି କଣ କର ଟିକେ କହିଲ।
ଦିନେ ମାମୁଁ ଘରେ ମୁଁ ଯାଇଥିଲି, ସେଇଥର ମକର ସଂକ୍ରାନ୍ତିରେ। ମାମୁଁ ଘରେ ଗୋଟେ ବରକୋଳି ଗଛ ଅଛି, ସେଠି ଗୋଟେ ପିଲାଟା ଉଡ଼ଉଥିଲା, ତାର ଲାଗିଗଲା। ସିଏ ତ ଆମ ଘରକୁ ଆସିବାକୁ ଯାଇପାରିବନି ଆଣିବା ପାଇଁ। ମୁଁ ତାକୁ ଯେତେବେଳେ ଆଣିଲି, ସେ ଯେଉଁ ଲାଞ୍ଜଟା ଥାଏ ସେଠି ସେ ଯାଇଥାଏ, ତାକୁ ମୁଁ ରଖିଲି, ଆଉ ଗୋଟେ ପେପରରେ କାଟିକି ତାକୁ ପୁରା ଲଗେଇଲି। ସେୟାକୁ ନେଇକି ପୁଣି ଆଉ ଗୋଟେ ପିଲାକୁ ବିକିଦେଲି।
ସାବାସ, ବଢିଆ। ଆଉ କମର୍ସ ପିଲା ବା। ତମେ କେବଳ ଗୁଡି ଉଡାରେ ହିଁ ପ୍ରଫିଟ ଖୋଜ ନା ବାକି ସବୁଥିରେ ବି ତମକୁ ପ୍ରଫିଟ ଦରକାର?
ଯଦି ମାର୍କେଟ ଗଲୁ, ଗୁପଚୁପ ଖାଇଲୁ 10 ଟଙ୍କାର, ମୁଁ ତାକୁ କହିବି କି ଏଥର ଲୁଣ ହେଇନି, ଆଉ ଥରେ ଲୁଣ ଦିଅ। ଯଦି ଲୁଣ ଠିକ୍ ହେଇଗଲା, ରାଗ ହେଇନି, ଆଉ ଥରେ ରାଗ ଦିଅ। ଯଦି ଏଇଟା ଠିକ୍ ହେଇନି, ଏମିତି ତାକୁ ବନେଇ ଚୁନେଇ 10 ଟଙ୍କାର ବଦଳରେ ମୁଁ 20 ଟଙ୍କାର ଗୁପଚୁପ ତାଠାରୁ ଖାଇବି।
କିନ୍ତୁ ଦବ କେତେ?
10 ଟଙ୍କା ଦେବି।
ଏ ହେ, ଇଏ ପ୍ରଫିଟ କରୁ କରୁ ଆଗ ଲୋକର ଲସ୍ କରିଦଉଛନ୍ତି, ଆଉ ବାକି ଯୋଉ 10ଟା ଖାଇଲ ସେଟା ଟେଷ୍ଟ ପାଇଁ କି?
ମାନେ ସିଏ ଟିକେ ମିଷ୍ଟେକ୍ କରିଥିଲା ନା, ଲୁଣ କମ୍ କରିଥିଲା କି ରାଗ କମ୍ କରିଥିଲା, ସେଥିପାଇଁ ତାକୁ ବତେଇକି ସେ ଦେଇଦେଲା। ଯେତେ ବି ଗୁପଚୁପ ବାଲା ଅଛି, ଥର ସମସ୍ତଙ୍କ ପାଖକୁ ଥରେ ଥରେ ମୁଁ ଯେମିତି ହେଲେ ଯାଇଥିବି, ଏମିତି କରିବି।
ଏତେ ଗୁପଚୁପ ବାଲା କୋଉଠୁ ଆସୁଛନ୍ତି?
ସାଲେପୁରରେ ବହୁତ ଗୁପଚୁପ ବାଲା ଅଛନ୍ତି।
ମକର ସଂକ୍ରାନ୍ତି, ଘରେ ମା କଣ ବନେଇଥିଲେ?
ଜବ୍ରେ ଟିକେ ଟାଇମ୍ ଟେବୁଲ୍ ନଥାଏ, ମାନେ ଫେରିଲା ବେଳକୁ ଟିକେ ଲେଟ୍ ହେଇଯାଏ। ତ ସେଥିପାଇଁ ସକାଳୁ ଉଠୁ ଉଠୁ ମୁଁ ସେଥିପାଇଁ ବହୁତ ଗାଳି ଶୁଣେ। ମାନେ ଗାଳି ନ ଶୁଣିଲେ ମୁଁ ସକାଳୁ ଉଠେନି। ତ ଆଜି ବି ସେଇ ଜିନିଷ ହେଇଛି।
ଏଇଟା ଗୋଟେ ପ୍ରକାର ଆଲାର୍ମ ଆଉ କଣ।
ଆଜ୍ଞା, 5ଟା ଆଲାର୍ମ ଦେଇକି ଶୋଇବି, କିନ୍ତୁ ଯେତିକି ନିଦ ନ ଭାଙ୍ଗିବ, ତାର ଗୋଟେ ଗାଳିରେ ମୋ ନିଦ ଭାଙ୍ଗିଯିବ। ତ ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଉଠେଇଲା ସେତେବେଳେ ମାନେ ଲେଟ୍ ହେଇଯାଇଥିଲା। ଯେତେବେଳେ ପୂଜା ଚାଲିଥିଲା ବା ମା ପୂଜା ଫୂଜା କରିକି ମୋତେ ଡାକିଛନ୍ତି, ଆସିଲା ଉଠିଲା ବେଳକୁ ପୂଜା ସରିଯାଇଥିଲା। ତ ବାକି ଆମର ଗୋଟେ ଥାଏ, ଗୋଟେ ପରମ୍ପରା ରହିଛି ଆମ ଘରେ ଯେ ଦ୍ୱିପହର ଟାଇମ୍ରେ ଆମର ରସଗୋଲା ଭୋଗ ହୁଏ।
ମାନେ କେବଳ ତମ ଘରେ ଆଉ ମକର ସଂକ୍ରାନ୍ତିରେ?
ଆଜ୍ଞା, ଆମ ଗାଁରେ ବି ସେଲିବ୍ରେସନ ହୁଏ। ଦ୍ୱିପହର ଟାଇମ୍ରେ ଆମର ରସଗୋଲା ଭୋଗ ହୁଏ ମହାଦେବଙ୍କ ପାଖରେ, ଘରେ ତିଆରି ହୁଏ। Special, ଆଜ୍ଞା।
ସମସ୍ତଙ୍କ ଘରେ?
ତ ଘରେ ତିଆରି ବି ହୁଏ। ତ ବୋଉ ନିଜେ ବନାନ୍ତି, ସବୁ ରସଗୋଲା ତିଆରି କରନ୍ତି। ତ ଦ୍ୱିପହର ଟାଇମ୍ରେ ମୁଁ ଥିଲି ଯୋଉଠିକି ମୁଁ ଭୋଗ କଲୁ। ଆଉ ସବୁଠାରୁ ମୋ ନଜର ଥାଏ ରସଗୋଲା ଉପରେ, ସରିଲେ କେମିତି ମୁଁ ଖାଇବି ଆଗେ।
ଭଲ ଲାଗେ?
ଆଜ୍ଞା, ବହୁତ ଭଲ ଲାଗେ। ତ ରସଗୋଲା ଖାଇଲୁ, ତାପରେ ଆମର ମକର ଚାଉଳ ବି ଭୋଗ ହେଇଥିଲା। ଆଉ ମୋ ବୋଉ ବହୁତ ବଢ଼ିଆ ମକର ଚାଉଳ ବି ବନାନ୍ତି।
ତ ମକର ଚାଉଳ ଖାଇଲି। କିନ୍ତୁ ଛୁଆବେଳେ ମୋର ମନ ଅଛି, ଗାଁରେ ଥିଲାବେଳେ ଜଣଙ୍କ ସହିତ ମାନେ ମକର ହେଇଥିଲି। ତାଙ୍କର ଏବେ ମ୍ୟାରେଜ ହେଇଗଲାଣି, ସେ ତ ଆଉ ନାହାନ୍ତି ଏବେ, କିନ୍ତୁ ଏବେ ବି ଫୋନ କରନ୍ତି, ଡାକନ୍ତି ମକର ବୋଲି। ବହୁତ ଖୁସି ଲାଗେ ସେ ଜିନିଷଟା।
ବଢିଆ ଲାଗେ, ସତ କଥା। ସେ ଦିନ, ସେ ସମୟ, ସେ ଯୋଉ ବଉଳ ବସିବା, ମକର ବସିବା, ସଙ୍ଗାତ ବସିବା, ସେ ଗୋଟେ ଅଲଗା ଅଦ୍ଭୁତ ମାନେ ଖୁସି ସେଥିରେ ମିଳେ।
ଆଜ୍ଞା ଦିଦି, ଆପଣଙ୍କ ପାଇଁ ମୁଁ ରସଗୋଲା ଆଣିଛି, ଯୋଉଟା ପୂଜା ହେଇଥିଲା ଆମ ଘରେ।
ବାহ!
ଆଣିଦେବି?
ଆଣ।
କେମିତି ହେଇଛି ଦିଦି?
ବହୁତ ବଢିଆ ବନେଇଛନ୍ତି ମାଉସୀ। Thank you ମାଉସୀ, ଏତେ ସୁନ୍ଦର, ଏତେ ଟେଷ୍ଟି ରସଗୋଲା ବନେଇଛନ୍ତି, ଏକଦମ ସଫ୍ଟ ହେଇଛି। ମାମା କେମିତି ବନାନ୍ତି ମତେ ଟିକେ ଶିଖେଇ ଦିଅନ୍ତେନି?
ନିହାତି ଶିଖେଇକି ଦେବି, ନିହାତି।
ମୁଁ ଶିଖେଇବି ମାଉସୀଙ୍କଠୁ। Thank you. ଆଚ୍ଛା ଲିଜା।
ଆଜ୍ଞା।
ଈଶ୍ୱରଙ୍କୁ ବିଶ୍ୱାସ କର?
ବହୁତ ବିଶ୍ୱାସ କରେ। ଯେତେବେଳେ 5-6 ବର୍ଷର ମୁଁ ହେଇଥିଲି, ସେତେବେଳେ ମୋ ବେକରେ ଗୋଟେ ଡିଜିଜ୍ ବାହାରିଥିଲା। ଏବେ ବି ତାର ଅଛି, ଚିହ୍ନ ବି ଅଛି ତାର। ଗୋଟେ ଜାଗାରେ ମୋର 5 ଟାଇମ୍ସ ଅପରେସନ୍ ସରିଛି ଅଲରେଡ଼ି।
ବାପରେ!
ଆଉ ଭୁବନେଶ୍ୱର ଏମିତି କୋଉ ବଡ଼ ହସ୍ପିଟାଲ ନଥିବ ଯୋଉଠିକି ମୋର ଟ୍ରିଟମେଣ୍ଟ ହେଇନଥିବ। ତ ସେଇ ଟାଇମ୍ରେ ଘରେ ବହୁତ ଟେନସନ୍ ଆସିଯାଇଥିଲେ ଯେ ଆଉ କ'ଣ, ସେତେବେଳେ ବହୁତ ସାନ ବି ଥିଲି, ଛୋଟ ବି ଥିଲି। କହିଲେ କିଛି ଦିନ ମେଡ଼ିସିନ କଣ୍ଟିନ୍ୟୁ ପରେ ଏଇଟା ଅପରେସନ୍ କରାଯିବ। ତ ସେଇ ଟାଇମ୍ରେ ଆମ ଘରେ ଜଣେ ମାଉସୀ ଥିଲେ, ସେ ମାଉସୀ ଏବେ ଆଉ ନାହାନ୍ତି। ସେ ମାଉସୀ ମୋ ବୋଉଙ୍କୁ ଆସିକି କହିଲେ, ଆଉ ମା, ତୁ ଏତେ ଆଡ଼େ ବୁଲୁଛୁ, ତୋତେ ଗୋଟେ କଥା କହିବି, ମାନିବୁ? ତୁ ଗୋଟେ କାମ କର, ତୋ ଝିଅ ପାଇଁ ତୁ 16 ସୋମବାର ଓଷା କର। ତ ମୋ ବୋଉ ତାଙ୍କ କଥା ମାନିକି 16 ସୋମବାର ଓଷା କରିଥିଲେ। 16 ସୋମବାର ଓଷା ପରେ ଯେତେବେଳେ ମୋର ଟ୍ରିଟମେଣ୍ଟ ପାଇଁ ମୁଁ ହସ୍ପିଟାଲ ଗଲି, MRI କରାଗଲା, ତାପରେ ଟେଷ୍ଟ କରାଗଲା, ତ ଡକ୍ଟର ବି ସକ୍ ହେଇଗଲେ ଯେ ସେ ରିପୋର୍ଟରେ କିଛି ନଥିଲା। ତ ଡକ୍ଟର କହିଲେ, ଆମେ ଯେଉଁ ଜିନିଷଟା ସନ୍ଦେହ କରୁଥିଲୁ ଯେ କ୍ୟାନ୍ସର ହେଇଛି ବୋଲି, ତ ସେ ରିପୋର୍ଟରେ କିଛି ନାହିଁ ଯେ ଆମେ ଜାଣିପାରୁନୁ ଯେ ତାର ଡିଜିଜ୍ କ'ଣ ହେଇଥିଲା ଆଉ କେମିତି କ୍ୟୁର ହେଲା। ତ ସେଇ ଜିନିଷଟାକୁ ନେଇକି ଗୋଟେ ଭକ୍ତି ଭାବ ପଳେଇ ଆସିଛି ମାନେ ମନରେ। ମୋ ବୋଉ ବି ସେପଟୁ ମୋତେ ଶିବଙ୍କ କଥା କହେ। ତ ଆଜି ପର୍ଯ୍ୟନ୍ତ
ଅନଡାଉଟେଡଲି ସେ ଭକ୍ତି, ସେ ବିଶ୍ୱାସ ଆସିବ ଆଉ ଏତେ ବଡ ମିରାକଲ ଯେତେବେଳେ ହେଇଛି। ବଢିଆ ଲାଗିଲା ଲିଜା ତମ ସହିତ କଥା ହେଇକି।
ଆଜ୍ଞା।
ଚାଲ, ଗୁଡି ତିଆରି କରିବା ଏବେ।
ଆଜ୍ଞା ଦିଦି, ସିଓର।
କେବେ କରିଛ ଆଗରୁ?
ଛୁଆବେଳେ ମୁଁ ବହୁତ ଗୁଡ଼ି ଉଡ଼ାଏ, ଆଉ ଖାସ କରିକି ଗାଁକୁ ଯିବି ମାନେ ଭାଇମାନଙ୍କୁ ସବୁ ମେଳ କରିବି, ଚାଲ ଗୁଡ଼ି ଉଡ଼େଇବା। ତ ଭାଇମାନେ ଯାଆନ୍ତି, କିନ୍ତୁ ମୋତେ ଯେହେତୁ ଠିକ୍ସେ ଗୁଡ଼ି ଉଡ଼େଇ ଆସେନି, ମୁଁ ପଛରେ ଧରିକି ଠିଆ ହୁଏ। କେମିତି ଅନେଇଥିବି କାହାର ଗୋଟେ ଗୁଡ଼ିଟା କଟିଲା, କୋଉଠି ଯାଇକି ପଡୁଛି। ତ ମୁଁ ଦୌଡ଼ି ଦୌଡ଼ି ସେ ଗୁଡ଼ି ପାଖକୁ ଯିବି। ଯାହା ଛାତ ଉପରେ ପଡ଼ିଲା ମୁଁ ଉଠେଇକି ନେଇ ଆସିବି, କିନ୍ତୁ ଯଦି ଆମ ଛାତ ଉପରେ କାହାର ଗୁଡ଼ି ପଡ଼ିଛି, ଆମ ଛାତ ଉପରେ ପଡ଼ିଛି ମାନେ ଆମର।
ମାନେ ପାଖାପାଖି ଅର୍ଚ୍ଚିତା ଭଳିଆ, ପୁରା ନୁହଁ। ମାନେ ସିଏ ସବୁଆଡେ କଲେକ୍ଟ କରିକି ପୁଣି ତାକୁ ବିକି ଦିଅନ୍ତି, ହଁ, ତାକୁ ସୁନ୍ଦର କି ସଜେଇକି। ଇଏ କଣ କରନ୍ତି, ଯଦି ଆମର ପଡିଲା ମାନେ ସେଟା ଆମର ହେଲା, ତମର ନୁହଁ, ନେଇ ପାରିବନି କହିଦେଲି, ନବ ଯଦି ଏଇନା ଗୁଡି ଫାଡ଼ିଦେବି।
ମୁଁ ଏମିତି କରିଛି ବି ଦିଦି ବହୁତ ଥର। ଗୋଟେ ଗୁଡ଼ି ଆସିକି ଉଡ଼ି ଉଡ଼ି ଆସିକି ଆମ ଛାତ ଉପରେ ପଡ଼ିଲା, ମୁଁ ତାକୁ ମାର୍କ କରିଛି କୋଉଠି ପଡ଼ିବ ଠିକରେ।
ହଁ,
ମୁଁ ମାନେ ବିଲେଇ ଶିକାକୁ ମାନେ କପାଳକୁ ଶିକା ଛିଲା ଭଳି ଆସିକି ଆମ ଛାତ ଉପରେ ପଡ଼ିଗଲା।
ବାহ,
ତ ଦୌଡ଼ିକି ଯାଇକି ମୁଁ ତାକୁ ଉଠେଇ ପକେଇଛି। ତ ଗୋଟାକୁ ଉଠେଇଲା ବେଳେ ସେ ଦେଖିଛି, ଉଠେଇକି ମୁଁ ରଖିଦେଇଛି।
ତାପରେ କଣ ହେଲା?
ସେ ଲୋକ ଆସିକି କହିଲା, ତମ ଛାତରେ ଗୁଡ଼ି ପଡ଼ିଛି, ଆମ ଗୁଡ଼ି ପଡ଼ିଛି। ମୁଁ କହିଲି, ତମ ପାଖରେ କ'ଣ ନା, ମୁଁ ବା ଦେଖିଛି ତମ ପାଖରେ ଗୁଡ଼ି ଅଛି।
ହଁ,
ମୁଁ କହିଲି, ଠିକ୍ ଅଛି, ଯଦି ଦେଖିଛ ତାହେଲେ ଆମ ଛାତ ଉପରେ ପଡ଼ିଛି ମାନେ ସେଟା ଆମର, ତମର ନାହିଁ।
ବେଶୀ କଥା କହିବନି ହେଲା, ନହେଲେ ଫାଡ଼ିଦେବି ଏଇନା। ତାପରେ ଫାଡ଼ିଦେଲ ନା ନାଇଁ?
ସବୁ ସେଇ ଜିନିଷ କହିଲି। ସେ କହିଲେ, ଯଦି ନଦବ ଆମେ ଯିବୁନି। ମୁଁ କହିଲି, ଯଦି ନ ଯିବ ତାହେଲେ ମୁଁ ଏଇଠି ଫାଡ଼ିକି ତମ ଘରକୁ ଫୋପାଡ଼ି ଦେଲି, ଚିରିକି ତାଙ୍କୁ ଫୋପାଡ଼ି, ନେଇଯାଅ ତମ ଗୁଡ଼ି।
ଏ ମା, ଇଏ ପୁରା ସାଂଘାତିକ, ଫାଡ଼ି ଦେଇକି ଫୋପାଡ଼ି, ଯା ନିଅ ତମ ଗୁଡି ଉଡାଅ।
ତ ଏମିତି ବହୁତ ଥର ହେଇଛି। ତ ସେଇ ଜିନିଷକୁ ନେଇକି ଘରେ ଗାଳି ବି ଶୁଣେ, କ'ଣ ଗୋଟେ ଗୁଡ଼ି ପାଇଁ ସମସ୍ତଙ୍କୁ ଝଗଡ଼ା କରୁଛୁ। ଏଇ ଜିନିଷକୁ ନେଇ ବଡ଼ମାନଙ୍କ ଭିତରେ ବି ଝଗଡ଼ା ହେଇଯାଏ, କ'ଣ ତମ ଝିଅ ସମସ୍ତଙ୍କ ପାଇଁ ଗୁଡ଼ି ପାଇଁ ଗୋଟେ ଆମ ଗୋଟା ଗୁଡ଼ିଟାରେ କ'ଣ ଅଛି ତାକୁ ଝଗଡ଼ା କରୁଛୁ ସବୁବେଳେ। ଏଇ ଜିନିଷ ପାଇଁ ମାଡ଼ ବି ଖାଇଛି ବହୁତ ଥର ଛୁଆବେଳେ ଏବେ। ତ ସେଇଟା ଗୋଟେ ମାନେ ଗୋଟେ ବେଷ୍ଟ ଜିନିଷ, ଏବେ ମନେ ପଡ଼ିଲେ ମତେ ଭାବେ ସତ କଥା ଏବେ ଗୁଡ଼ି।
ଚାଲ ତାହେଲେ ଆମେ ଆଉ ଟିକେ ପିଲାଦିନକୁ ଫେରିଯିବା ସମସ୍ତେ, ନା କଣ?
ଆଜ୍ଞା ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।